ଦିନେ ମୋର ଗୋଟେ ଝିଅ ପିଲା ସାଙ୍ଗଟେ ମୋ ପାଖକୁ ଆସିଲା। ଆସିକି ମୋତେ କହୁଛି କି, ଅଭି, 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 ଆଜି ଫାଦର୍ସ ଡେରେ ଚାଲ ଗୋଟେ ଗେମ୍ ଖେଳିବା। ମୁଁ କହିଲି, କି ଗେମ୍? ନା, ଚାଲ ନିଜ ବାପାଙ୍କୁ ଫୋନ୍ କରିକି I love you କହିବା। ମୁଁ କହିଲି, ତୁ ଡାଇରେକ୍ଟ କହୁନୁ ସୁଇସାଇଡ୍ କରିବା କଥା ବୋଲି। ସେ କହିଲା, ନା ଅଭି, ଖେଳିବା, ଖେଳିବା, ଖେଳିବା। ସେ ତାପରେ ତା ବାପାକୁ ଫୋନ୍ ଲଗେଇଲା। ଫୋନ୍ ଲଗେଇ ତା ବାପାକୁ ଡାଇରେକ୍ଟ କହୁଛି କି, ବାପା ନୁହଁ, ପାପା, "Hello papa, I love you." ତାପରେ ତା ବାପା ସେପଟୁ କହୁଛନ୍ତି, "ଓ ବେଟା, I love you too." ତାର ସରିଗଲା, ସେ ଫୋନ୍ କାଟିକି ଥୋଇଦେଲା। ତାପରେ ମୋତେ କହୁଛି, ଅଭି, ତୁ ଏବେ ତୋ ବାପାକୁ ଫୋନ୍ ଲଗା। ଆଜ୍ଞା, ମୋର ସାହସ ହେଉନି ମୋ ବାପାଙ୍କୁ ଫୋନ୍ ଲଗେଇ I love you କହିବାର। ତାପରେ ମୁଁ କଷ୍ଟେ ମଷ୍ଟେ ମୋ ବାପାଙ୍କୁ ଫୋନ୍ ଲଗେଇଲି। ମୋ ବାପା ଫୋନ୍ଟା ଉଠେଇଲେ ନାହିଁ। ମୁଁ କହିଲି, ଯାହା ହଉ, ଦେଖ, ମୁଁ ବଞ୍ଚିଗଲି। ମୋ ବାପା ତ ଫୋନ୍ ଉଠେଇଲେ ନା, ମୁଁ କ'ଣ କରିବି? ତାପରେ ମୋ ବାପା ମୋତେ ରିଟର୍ନ ଫୋନ୍ କରିକି ମୋତେ କହୁଛନ୍ତି, "ଏ, ସକାଳୁ ସକାଳୁ କ'ଣ ଫୋନ୍ କରି ପକେଇଛୁ? କ'ଣ ହେଲା କହ?" ମୁଁ କହିଲି, "ବାପା, I love you." ମୋ ବାପା 5 ସେକେଣ୍ଡ ଚୁପ୍ ରହିଲେ। ତାପରେ ମୋତେ କ'ଣ କହିଲେ ଜାଣିଛ? "ନିଶା ଛାଡ଼ିଲେ ଫୋନ୍ କରିବୁ।" ଆଜ୍ଞା, ଆପଣ ଫିଲ୍ମରେ ଦେଖିଥିବେ, ହିରୋ ଯାଇକି ଦୌଡ଼ିକି ତା ବାପାକୁ କୁଣ୍ଢେଇ ପକଉଥିବ, ହିରୋ ଯାଇକି ତା ବାପାକୁ କୁଣ୍ଢେଇକି ଧରିକି ଏମିତି ବୁଲେଇ ପକଉଥିବ। ଏଇଟା ଆଜ୍ଞା କେବଳ ଫିଲ୍ମରେ ସମ୍ଭବ ହୋ। ଯଦି ମୁଁ ମୋ ବାପାକୁ ଯାଇକି ଜୋରରେ କୁଣ୍ଢେଇ ପକେଇବି, ମୋ ବାପାଙ୍କ ମୁଣ୍ଡରେ ଆଗ ଫାଷ୍ଟ କଥା ଏଇଟା ଚାଲିବ ଯେ ମୋ ହାତରୁ ଆଜି 500 ଟଙ୍କା ଗଲା, 500 ଟଙ୍କା ଦରକାର, ସେଇଥିପାଇଁ ଏଇ ଟୋକା ଆସିକି ମୋତେ କୁଣ୍ଢେଇକି ଏମିତି ରଙ୍ଗ ଦେଖାଉଛି। ମୋ ବାପା ଆଜ୍ଞା ବହୁତ କଞ୍ଜୁସ ଥିଲେ, ମୋତେ ଟଙ୍କାଟେ ବି ଦେଉନଥିଲେ। ମୋତେ ଛୋଟବେଳେ ଏମିତି ଲାଗୁଥିଲା, ଯଦି ମୋତେ କିଏ ଗୋଟେ କିଡ଼ନାପ୍ କରିକି ନେଇଯାଇଥାନ୍ତା ଆଉ ମୋ ବାପାଙ୍କୁ ଫିଲ୍ମ ଷ୍ଟାଇଲରେ ଫୋନ୍ କରିଥାନ୍ତା ଆଉ କହିଥାନ୍ତି କି, "ମହାପାତ୍ର ବାବୁ, ତମ ପୁଅକୁ ଆମେ କିଡ଼ନାପ୍ କରିକି ରଖିଛୁ, 5000 ଟଙ୍କା ପଠାଅ, ନହେଲେ ତମ ପୁଅକୁ ମାରିଦେବୁ।" ମୋ ବାପା କହିବେ, "5000 ଟଙ୍କା? ମାରିଦିଅ ଶଳାକୁ।" ମାନେ ମୋ ବାପା ମୋତେ ଟଙ୍କାଟେ ବି ଦିଅନ୍ତି ନାହିଁ। ମାନେ ଯେତେବେଳେ ଏତେ ଟଙ୍କା ମୋତେ ନଦେଲେ, ମୁଁ ସେତେବେଳେ ମୋ ବାପାଙ୍କ ପକେଟରୁ ପଇସା ଚୋରି କରିବା ଆରମ୍ଭ କଲି। ମୋର ଗୋଟେ ପଇସା ଚୋରି କରିବାର ଟ୍ରିକ୍ ଥିଲା। ମୁଁ 20 ଟଙ୍କା ମୋ ବାପାଙ୍କ ପକେଟରୁ ଚୋରି କରିବି। ବାପା ଯେତେବେଳେ ମୋତେ ଧରିବେ, ଗୋଟେ ଜାବଡ଼ା ଲଗେଇ, ମୋ ଭାଇ ସେପଟେ ହସୁଥିବ, ମୁଁ ସେତେବେଳେ କହିବି, "ବାପା ଦେଖ, ମୁଁ 10 ଟଙ୍କା ନେଇଛି, ଆଉ 10 ଟଙ୍କା କିଏ ନେଲା ମୁଁ ଜାଣିନାହିଁ।" ତାର ମୋ ବାପା ଭାବିବେ ସତ କଥା କହୁଛି ବୋଲି ମୋ ଭାଇକୁ ତାପରେ ବାଡ଼େଇବେ। ଆଉ ସେ ପଇସା କେବେ ଚୋରି କରିନଥିବ, କିନ୍ତୁ ମାଡ଼ ଖାଇବ। ତ ସେ ଯେତେବେଳେ ମାଡ଼ ଖାଏ, ମୋତେ ଆଉ କଷ୍ଟଟା ଲାଗେ ନାହିଁ। ଆମେ ଦୁଇ ଭାଇ ମାଡ଼ ଖାଉ, ମୁଁ 20 ଟଙ୍କା ନେଇକି ଖାଇଦିଏ। ଏମିତି ମାସେ ଦେଢ଼ ମାସ ଚାଲିଲା ପରେ ଦିନେ କ'ଣ ହେଇଛି ନା, ସେମ୍ ସ୍କିମ୍, ମୁଁ ବାପାଙ୍କ ପଟରୁ 20 ଟଙ୍କା ଚୋରି କରିଛି। ବାପା ମୋତେ ଧଇଲେ, ଜାବଡ଼ାଟେ ମାଇଲେ। ମୁଁ କହିଲି, "ବାପା, 10 ଟଙ୍କା ମୁଁ ନେଇଛି, ଆଉ 10 ଟଙ୍କା ନେଲା କିଏ ଜାଣିନାହିଁ।" ସେଦିନ ମୋତେ ମୋ ବାପା ଆଉ ମୋ ଭାଇ ମିଶିକି ବାଡ଼େଇଲେ, କାରଣ ସେଦିନ ଆଜ୍ଞା 20 ଟଙ୍କିଆ ନୋଟ୍ଟା ମୁଁ ନେଇକି ପଳେଇଥିଲି। ମୋ ବାପା ମୋତେ କହିଲେ କି, ତୁ 20 ଟଙ୍କିଆ ନୋଟ୍ରୁ 10 ଟଙ୍କା କେମିତି ଚୋରି କଲୁ ବେ? ସେମିତି କହିକି ମୋତେ ବାଡ଼େଇଲେ। ଆଉ ମୋ ଭାଇ ଯେତେ ସବୁ ମୋ ପାଇଁ ମାଡ଼ ଖାଇଛି, ସେଇ ରାଗ ସୁଝେଇକି ମୋତେ ବାଡ଼େଇଲା। ମୋତେ ବାଡ଼େଇଲେ ଅଧା ଘଣ୍ଟା ଖଣ୍ଡେ, ଘରର କେଉଁ କଣରେ ନେଇକି ଫୋପାଡ଼ି ଦେଲେ ବାପ ପୁଅ ମିଶିକି। ମୁଁ କାନ୍ଦୁଛି, ମୋ ମା ମୋତେ ଆସିକି ଡାକୁଛି, "ଏ ପୁଅ ଆ।" ସେତେବେଳେ ମୋ ବାପା ସେପଟେ ଆସିକି କହୁଛନ୍ତି, "ଏ, ତାକୁ କ'ଣ ଡାକୁଛ ତମେ? କିଛି ତାକୁ ଡାକିବା ଦରକାର ନାହିଁ, ଭୋକ ଲାଗିଲେ ସେ ବଳେ ଆସିବ।" ମୋତେ ସେଇ କଥାଟା ବେଶୀ ବାଧିଲା। ମୁଁ ଆହୁରି କାନ୍ଦିଲି। କାନ୍ଦି କାନ୍ଦି, ମୋର ଗୋଟେ ଖରାପ ଗୁଣ ଆଜ୍ଞା ଥିଲା, ମୁଁ କାନ୍ଦିଲା ମାତ୍ରେ ଯାହା ମୋ ପାଖରେ ଥିବ ତାକୁ କାମୁଡ଼ି ପକେଇବି। ଆଉ ମୁଁ ଗୋଟେ ଫ୍ରିଜ୍, ତା ଫ୍ରିଜ୍ ସାଇଡ଼୍ରେ ବସିକି କାନ୍ଦୁଛି, ଫ୍ରିଜ୍ ତାରଟାକୁ କାମୁଡ଼ୁଛି। ଆଉ ଫ୍ରିଜ୍ ତାରରେ ଆଜ୍ଞା ତିନିଟା ଲେୟାର ଥାଏ। ପ୍ରଥମ ଲେୟାରଟାକୁ କାମୁଡ଼ି ଦେଲି, ସେକେଣ୍ଡ ଲେୟାରଟାକୁ କାମୁଡ଼ି ଦେଲି, ଥାର୍ଡ଼ ଲେୟାରଟାକୁ ଯେତେବେଳେ କାମୁଡ଼ି ଦେଲି, ଗୋଟେ ତମ୍ବା ତାର ଥିଲା। ତମ୍ବା ତାରଟା ଯେମିତି ମୋ ଦାନ୍ତରେ ବାଜିଛି, ଏମିତି କରେଣ୍ଟ ମାଇଲା ଆଜ୍ଞା ମୋତେ, ମୁଁ ବସିଥିଲି, ଠିଆ ହେଇ ପଡ଼ିଲି, ପୁଣି ଶୋଇପଡ଼ିଲି ସାଙ୍ଗେ ସାଙ୍ଗେ ବେହୋସ। ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଟେକି ନେଲେ। ହସ୍ପିଟାଲରେ ଆଜ୍ଞା ମୋତେ ଘଣ୍ଟାଟେ ପରେ ଯାଇକି ମୋର ହୋସ୍ ଆସିଲା। ହୋସ୍ ଆସିଲା ପରେ ମୁଁ ଦେଖୁଛି ଯେ ମୋ ମା ଏପଟେ ମେଡ଼ିସିନ ଧରିକି ଠିଆ ହେଇଛି, ମୋ ଅଜା ଆଈ ଏପଟେ ଠିଆ ହେଇକି ଫଳମୂଳ, ହର୍ଲିକ୍ସ, ବର୍ନଭିଟା ଏଗୁଡ଼ା ଧରିକି ଠିଆ ହେଇଛନ୍ତି। ମୋ ସାନ ଭାଇ ହେରିକା ମୋ ଗୋଡ଼ ଭାଇ ଗୋଡ଼ ମୋଡ଼ି ଦେଉଛନ୍ତି, କିଏ ମୋ ହାତ ମୋଡ଼ି ଦେଉଛି। ଦୂରରେ ମୋ ବାପା ଠିଆ ହେଇକି ଖାଲି ରାଗିକି ଏପଟ ସେପଟ ହେଉଛନ୍ତି ଆଉ କହୁଛନ୍ତି କି, ଶଳା ଘରକୁ ଯାହା ନୂଆ ଜିନିଷ ଆଣିବ ସବୁ ନଷ୍ଟ କରିଦେବେ। ଗୋଟେ ନୂଆ ଫ୍ରିଜ୍ ଆଇଲା, ତାକୁ ଏ ଟୋକା ଦେଖୁନୁ କାମୁଡ଼ିକି ଛିଡ଼େଇ ଦେଲାଣି। ଉଠୁ, ସେ ଶଳା ଆହୁରି ଗୋଟେ ଚାପଟା ମାରିବି। ସେଠି ଆଜ୍ଞା ମୁଁ ଆଉ ଉଠିବି କ'ଣ, ଆଉ ଥରେ ବେହୋସ ହେଇଗଲି। ତ ମୋ ବାପା ମୋତେ ଛୋଟରୁ ଆଜି ଯାଏଁ କେବେ ଅଧିକ ପଇସା ଦେଇନାହାନ୍ତି, ଯେତିକି ଦରକାର ସେତିକି ହିଁ ପଇସା ଦେବେ। ତ ମୁଁ ଭୁବନେଶ୍ୱର ଆସିଲା ପରେ ଦିନେ ମୋ ପାଖରେ ପଇସା ବହୁତ ସର୍ଟ ହେଇଗଲା। ପଇସା ମୋ ପାଖରେ କିଛି ନାହିଁ। ମୋ ବାପାଙ୍କୁ ମାଗିବାର ମୋ ପାଖରେ ସାହସ ନାହିଁ, ମୁଁ ମାଗି ବି ପାରୁନି। ମୋର ଗୋଟେ ସାଙ୍ଗଟେ ମୋ ବାପାଙ୍କୁ ଫୋନ୍ କରି କହିଦେଇଛି, "ଆଜ୍ଞା, ଆପଣ ପୁଅ ପାଖରେ ପଇସା ପତ୍ର ନାହିଁ, କ'ଣ ଇଏ କଥା?" ମୋ ବାପା ମୋତେ ଫୋନ୍ କଲେ, କହିଲେ, "ତୋ ପାଖରେ କ'ଣ ପଇସା ପତ୍ର ନାହିଁ?" ମୁଁ କହିଲି, "ନା ତ ଅଛି।" "ହେ, ମିଛ କହୁଛୁ, ପଇସା ପତ୍ର ତୋ ପାଖରେ ନାହିଁ।" ନା ବାପା, ପଇସା ପତ୍ର ଟିକେ ପାଖରେ କିଛି ନାହିଁ। "ହଉ, ମୁଁ ପଠେଇ ଦେଉଛି 3000 ଟଙ୍କା।" ମୁଁ କହିଲି, କ'ଣ ସିଷ୍ଟମ୍ ଚେଞ୍ଜ? ମୋ ବାପା ଯେଉଁ ଲୋକ ମୋତେ ଟଙ୍କାଟେ ଦେଉନଥିଲେ, କ'ଣ 3000 ଟଙ୍କା ସାଙ୍ଗେ ସାଙ୍ଗେ ପଠେଇଲା? କହିଲି, "ବାପା, କ'ଣ ତମେ ତ ମୋତେ କେବେ ପଇସା ଦିଅନ, ହଠାତ୍ କ'ଣ 3000 ଟଙ୍କା ପଠେଇଦେଲ?" ସେ କହିଲେ, "ଆରେ ମୂର୍ଖ, ପଇସା ଯେତେବେଳେ ଦରକାର ସେତେବେଳେ ଦିଆ ହୁଏ। ତତେ ଯଦି ମାନେ ମୋ ବାପା କହିଥିଲେ ଯେ ଯଦି ତୁମକୁ ସବୁ ଜିନିଷ ସହଜରେ ମିଳିଯିବ, ତୁମେ ଇଜିଲି ବର୍ବାଦ ହେଇଯିବ। ମୁଁ କହିଲି, ଠିକ୍ କଥା। ଆପଣମାନେ ବି ଆଜ୍ଞା ଦେଖିଥିବେ, ମାରୁଆଡ଼ି ଲୋକମାନେ ତାଙ୍କ ପୁଅ ଝିଅଙ୍କୁ କେବେ ପଇସା ଦିଅନ୍ତିନି। ଯାହା ଦରକାର କିଣିକି ଆଣିକି ଦେବୁ ତୋତେ, କିନ୍ତୁ ପଇସା ନା, ପଇସା ଦେବେ ନାହିଁ। ଆପଣ କେବେ ବି ଗୋଟେ ଖରାପ ମାରୁଆଡ଼ି ପିଲା ଦେଖିନଥିବେ ଯେ ବର୍ବାଦ ହେଇଯାଉଥିବ, ନିଶା ଫିସା ଇଏ କରୁଥିବ।
ତ ଯଦି ଆମେ ଘରେ 100 ଟଙ୍କା ମାଗିଲେ 100 ଟଙ୍କା ଆମକୁ ଦେଇଦେଲେ, ତାହେଲେ ଆମେ କ'ଣ କରିବା? ତାପର ଦିନ 200 ଟଙ୍କା ମାଗିବା, ପୁଣି ଦେଇଦେବେ। ତ ଆମେ ଧୀରେ ଧୀରେ ମଦ ପିଇବି, ଗଞ୍ଜେଇ ଟାଣି ଆମେ ବର୍ବାଦ ହେଇଯିବା। ତ ଯେଉଁ ବାପାମାନେ ତାଙ୍କ ପୁଅକୁ ପଇସା ଦିଅନ୍ତିନି, ତାଙ୍କୁ କଞ୍ଜୁସ ନୁହଁ, ଦାୟିତ୍ୱବାନ କୁହାଯାଏ।